ଜଙ୍ଗଲରେ ମାଓବାଦୀଙ୍କୁ ଘେରିଗଲେ ଯବାନ। ଗୁଳିମାଡ଼ରେ ଉଡ଼ିଲା 29 ମାଓବାଦୀଙ୍କ ମୁଣ୍ଡ। ମୋଷ୍ଟ ୱାଣ୍ଟେଡ୍ ଶଙ୍କର ପ୍ଲାନ୍ ଫେଲ୍ ହେଲା। ମାଓବାଦୀ ଶଙ୍କର ନାଁରେ ଥିଲା 25 ଲକ୍ଷର ଇନାମ। 29 ମାଓବାଦୀଙ୍କ ଭିତରେ ଏବେ ଶଙ୍କର ବି ଖତମ। ଜଙ୍ଗଲ ଭିତରେ ଗୁଳିର ଗର୍ଜନ ହେଉଛି, ଦୁଇ ପକ୍ଷରୁ ଗୁଳିବର୍ଷା ହେଉଛି। ମାଓବାଦୀଙ୍କ ସବୁ ଚାଲାକୁ ଜାଣିପାରିଥିଲେ ଯବାନ। ଆଉ ମାଓବାଦୀଙ୍କ ଗୋଷ୍ଠୀରେ ରହିଥିଲା ଲିଡର ମୋଷ୍ଟ ୱାଣ୍ଟେଡ୍ ଶଙ୍କର ରାଓ, ଯାହା ନାଁରେ ସରକାର ରଖିଥିଲେ 25 ଲକ୍ଷର ଇନାମ। କିନ୍ତୁ ଏବେ 29 ଜଣ ମାଓବାଦୀଙ୍କ ଭିତରେ ଶଙ୍କରର ବି ଯାଇଛି ଜୀବନ।
छोटे बिटिया से दक्षिण तरफ माड़ इलाका में डीआरजी और बीएसएफ पार्टियों के साथ नक्सलियों को मुठभेड़ हुआ है। इसमें करीब दर्जन भर नक्सल की मारने की अभी खबर आ रही है।
ଏପଟେ ମାଓବାଦୀଙ୍କ ଗୁଳି ମଧ୍ୟ ଯବାନଙ୍କ ଦେହରେ ବାଜିଛି, ଆଉ ତୁରନ୍ତ ସେହି ଯବାନଙ୍କୁ ମଧ୍ୟ ମେଡିକାଲ ନିଆଯାଉଛି। ଆଉ ସେମିତି ଚାଲିଛି ଏବେ ବି ଗୁଳି ଫାୟାରିଂ। ଆଉ ଏବେ ବି କମ୍ବିଂ ଅପରେସନ ଜାରି ରହିଛି। ଆଉ କୁହାଯାଉଛି ଆହୁରି ମାଓବାଦୀଙ୍କର ମୁଣ୍ଡ ଗଡ଼ିବ।
इस मुठभेड़ में शंकर, ललिता, माधवी इस तरह के बड़े काडर्स की उपस्थिति के बारे में हमारे पास सूचना थी, जिसके आधार पर ऑपरेशन लॉन्च किया गया है और संभवतः इन लोगों की मृत्यु हुई है इस मुठभेड़ में।
ହଁ ଆଜ୍ଞା, ଏନକାଉଣ୍ଟରରେ ଛତିଶଗଡ଼ ମାଓ ସଂଗଠନର ଟପ୍ ମାଓ ନେତା ଶଙ୍କର ରାଓର ପ୍ରାଣ ଯାଇଛି। ଏନେଇ ସୂଚନା ଦେଇଛନ୍ତି କାଙ୍କେର ଏସ୍ପି କଲ୍ୟାଣ ଏଲସେଲା। ଶଙ୍କର ରାଓଙ୍କ ମୁଣ୍ଡ ଉପରେ ପୂର୍ବରୁ ଛତିଶଗଡ଼ ସରକାର 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ଆଉ ଏବେ ସେହି ଶଙ୍କର ମୁଣ୍ଡ ଉଡ଼ାଇ ଦେଇଛନ୍ତି ଯବାନ। ତେବେ ଏନକାଉଣ୍ଟରରୁ ଜଣାପଡ଼ିଛି, ଘଟଣାସ୍ଥଳରୁ 7ଟି AK-47 rifle ସମେତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରିଛନ୍ତି ଯବାନମାନେ। ଲୋକସଭା ନିର୍ବାଚନର ଅବ୍ୟବହିତ ପୂର୍ବରୁ ମାଦ ଅଞ୍ଚଳରେ ଆଜି ଏଭଳି ଘଟଣା ଘଟିଛି। ତେବେ ଏପ୍ରିଲ 26 ତାରିଖରେ କାଙ୍କେର ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ ହେବାକୁ ଥିଲା। ଆଉ ତା ଆଗରୁ ଏଭଳି ସବୁ ଦେଖିବାକୁ ମିଳିଛି। ଯବାନମାନେ ଏପର୍ଯ୍ୟନ୍ତ 29 ମାଓବାଦୀଙ୍କ ମୁଣ୍ଡକୁ ଉଡ଼ାଇ ଦେଇଛନ୍ତି। ତେବେ ଗୁରୁତର ହୋଇଥିବା 2 ଜଣ ଯବାନଙ୍କୁ ମେଡିକାଲକୁ ନିଆଯାଇଛି, ସେଠି ତାଙ୍କର ଚିକିତ୍ସା ଚାଲିଛି।
इसी रैंक के हैं तो 25 लाख इनाम इनके ऊपर है। जो भी डीवीसी रैंक के उसमें है उनके ऊपर 25 लाख का इनाम। हाँ जी।
कुछ जवान भी घायल हुए हैं।
इसमें 2 जवान घायल, एक जवान घायल हुआ है डीआरजी का और एक इंस्पेक्टर बीएसएफ का, उनको पैर में गोली लगी है। इन दोनों को अभी एवैक्यूएशन करने की पूरी तैयारी चल रही है।
ବ୍ୟୁରୋ ଇନପୁଟ ସହ ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।